ମୋ ନାଁ ହେଉଛି ଡକ୍ଟର ଅର୍ଚ୍ଚନା କାନୁନଗୋ। ମୁଁ ନ୍ୟାସନାଲ୍ ସ୍ପୋର୍ଟସ୍ ପର୍ସନ୍। ମୁଁ ଟାଇକଣ୍ଡୋ, କରାଟେ, କିକ୍ ବକ୍ସିଂରେ ଆଉ ବ୍ଲାକ୍ ବେଲ୍ଟ ବି ପାଇଛି। ପ୍ଲସ୍ ମୋର ସ୍ପୋର୍ଟସ୍ I card ଅଛି, which is a recognized sports person.
Madam, ଆଜି ରାଜଭବନ ଆସିଛନ୍ତି ରାଜ୍ୟପାଳଙ୍କୁ ଭେଟିବାକୁ, ଦେଖା କରିବାକୁ। କ'ଣ ଆପଣଙ୍କର ଦାବି ରହିଛି ଏବଂ ରାଜ୍ୟପାଳଙ୍କୁ ଭେଟିବାକୁ କାହିଁକି ପଡ଼ିଲେ?
ସମସ୍ତେ କହନ୍ତି ଯେ ପାଠ ପଢ଼ିଲେ ଖୁସି ମିଳେ, ମାନେ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। କିନ୍ତୁ ସବୁଠୁ ବଡ଼ ଦୁଃଖ ଯେ ମୁଁ ସବୁଠୁ ହାଇଏଷ୍ଟ ଡିଗ୍ରୀ ରଖିକି ରେଗୁଲାର ଡକ୍ଟରେଟ୍ କରିଛି, ICSR fellowship ପାଇଛି, JRF SRF ପାଇଛି, ପ୍ଲସ୍ ସ୍ପୋର୍ଟସ୍ ପର୍ସନ୍ ମୋର କୋଟା ଅଛି। ତିନିଟା ଇଣ୍ଟରଭ୍ୟୁରେ ମୁଁ କ୍ୱାଲିଫାଏ କଲି ଆଉ ଦୁଇଟା ପ୍ରଫେସର ପାଇଁକି। ତାପରେ ସେଇଟା ଆପଏଣ୍ଟମେଣ୍ଟ ଦେଲେନି। OPSC conduct କରିଥିଲେ assistant professor sociology, college branch, university. ଦୁଇଟା ଆଗରେ ମୋର UGC guideline ଅନୁସାରେ ହାଇଏଷ୍ଟ ସ୍କୋର ରହୁଛି। ବଟ୍ ସେମାନେ କହିଲେ ୟାଙ୍କର ତମର ତ ମେରିଟ୍ ନାହିଁ। ଗୋଟେ ଜାଗାରେ କହୁଛନ୍ତି ପାଠରେ ଅଛି, ଖେଳରେ ନାହିଁ। ଗୋଟେ ଜାଗାରେ କହୁଛନ୍ତି ଖେଳରେ ଅଛି, ପାଠରେ ନାହିଁ। ବହୁତ ନିରାଶ କଲା ପରେ ମୁଁ ସମସ୍ତଙ୍କ ପାଖକୁ ଯାଇଛି, କିନ୍ତୁ କେହି ଶୁଣିଲେନି ମୋ ଅଭିଯୋଗ। ମୁଁ କୋର୍ଟର ଦ୍ୱାରସ୍ଥ ହେଲି। ମାନ୍ୟବର ଅଦାଲତ ତିନି ତିନିଟା ବେଞ୍ଚରେ ମୋ ସପକ୍ଷରେ ଦେଲେ। ଆଉ ସେକ୍ରେଟାରୀ ହାୟର ଏଜୁକେସନ୍, ଚିଫ୍ ସେକ୍ରେଟାରୀଙ୍କୁ କହିଲେ ଯେ ଗୋଟେ ସପ୍ତାହ ଭିତରେ ଦେବା ପାଇଁକି, ତାଙ୍କୁ ଲଫୁଲ୍ ଆକ୍ସନ୍ ନେଇକି ପଜିଟିଭ୍ ଦେବା ପାଇଁ। ମୋତେ ହଁ ହଁ କହିଲେ ଚିଫ୍ ସେକ୍ରେଟାରୀ, ବଟ୍ ତାପରେ ନୀରବ ରହିଲେ। ତ ମୁଁ ସେଥିପାଇଁକି ଆସିଛି ଯେ ମାନ୍ୟବର ଗଭର୍ଣ୍ଣରଙ୍କୁ ଜଣାଇବା ପାଇଁକି, ଅଭିଯୋଗ ନୁହେଁ, ମୋର ଗ୍ରିଭାନ୍ସଟା ଜଣାଇବା ପାଇଁକି। ମୁଁ ଏତେ ପାଠ ପଢ଼ିଲି, ଖେଳିଲି, କିନ୍ତୁ ସବୁଆଡ଼ୁ ନିରାଶ ହେବାକୁ ପଡ଼ୁଛି। ଯଦି ମୋର ମେରିଟ୍ ଅନୁସାରେ ମୁଁ ଯେଉଁ ପ୍ରଫେସର ସୋସିଓଲୋଜି ପାଇଁକି ଆଉ ପ୍ରଫେସର ଡେଭଲପମେଣ୍ଟ ଷ୍ଟଡ଼ିଜ୍ ପାଇଁକି ମୁଁ କ୍ୱାଲିଫାଇ କରିଛି, ତ ସେଇଟାରୁ ଗୋଟେ ମିଳିଲେ ମୁଁ ମାନ୍ୟବର ଗଭର୍ଣ୍ଣରଙ୍କ ପାଖରେ ଚିରଋଣୀ ରହିବି। ଏବଂ ମୋତେ ଆଜି ପର୍ଯ୍ୟନ୍ତ ମିଡ଼ିଆ ଭାଇ ବନ୍ଧୁମାନେ ଆଉ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସମାଜସେବୀ, ମୋର ସହପାଠୀ, ମୋର ଘର ଲୋକ ମୋତେ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କ ପାଖରେ ଚିର ଋଣୀ ରହିବି। କିନ୍ତୁ ବହୁତ ଦୁଃଖରେ ମୁଁ 2 ବର୍ଷ ହେଲାଣି ଅଦାଲତର ଦ୍ୱାରସ୍ଥ ହେଇକି, ଅଦାଲତ ମୋତେ ନ୍ୟାୟ ଦେଲା ପରେ ବି ସେମାନେ ଅଦାଲତ ଅବମାନନା କରୁଛନ୍ତି, ଶୁଣୁନାହାନ୍ତି। ମାନେ ମୋର କୌଣସି ଭ୍ୟାଲ୍ୟୁ ନାହିଁ। ପାଠ ପଢ଼ିଲି ମାନେ ମୂର୍ଖଠାରୁ ହୀନ ମୋ ଜୀବନ, ଆଉ ଖେଳିଲି କୌଣସି ନାହିଁ। ମାନେ ମୋର ସବୁଥିରେ ଥାଇକି ବି କିଛି ନାହିଁ। ଏଇଟା ହିଁ ମୋର ଦୁଃଖ। ଏଇଟା ମୁଁ ଜଣାଇବା ପାଇଁ ଆସିଛି। ମୋତେ ଆପଏଣ୍ଟମେଣ୍ଟ ଦେଇନାହାନ୍ତି। ଗଭର୍ଣ୍ଣର ସାର୍ କହିଥିଲେ କାଲି ବୋଲିକି ମୁଁ ତାଙ୍କୁ କହିଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପାଇନି। ମୁଁ ଗୋଟେ ଆପ୍ଲିକେସନ୍
ଆଉ କିଏ ଦେବେ ଆସନ୍ତୁ।
ତୁ ଆସିନି ନାହିଁ।
ହଁ, ସେଇ।
ସେ ସ୍ପୋର୍ଟସ୍ ପର୍ସନ୍।
ହଁ, ପଚାରିବା ରୁହ ଲଗା।
ଓଡ଼ିଆ କର, ହିନ୍ଦୀଟା ଇଂଲିଶ ନା ଓଡ଼ିଆ କର।
କ୍ୟାମେରା ଦେଖାଯାଉନି। ହଁ, ଯିବା ଯିବା।
ମୋ ନାଁ ହେଉଛି ସର୍ବଜିତ। ମୁଁ TCSରେ ଜବ୍ କରେ। ମୁଁ ଏପଟେ ଜଷ୍ଟ ଯାଉଥିଲି, ମୋ ପୁଅର ସ୍କୁଲ ଛାଡ଼ିକି ଫେରୁଥିଲି। ମୁଁ ଦେଖିଲି ବହୁତ ଗୁଡ଼ିଏ ଲୋକ ଗହଳି ହେଇଛି। କ'ଣ ପଚାରିଲି, ଜଣାପଡ଼ିଲା ଯେ ଏଇଠି ଆଜ୍ଞା ଗୋଟେ ହାଇକୋର୍ଟର ଗୋଟେ ଅର୍ଡ଼ର ଆସିଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଆଜ୍ଞା ଅମାନ୍ୟ କରୁଛି। ଏଇଟା ଆଜ୍ଞା ଆମେ tax paying citizen, as a tax paying citizen ଆମେ ଯଦି ଗୋଟେ କଣ୍ଟେମ୍ପ୍ଟ କରିବୁ, ଆମ ନାଁରେ କେତେ ବଡ଼ ଗୋଟେ କେସ୍ ମାନେ ହେଇଯିବ, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଆଜ୍ଞା। ଏ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କିଏ ଆଜ୍ଞା କ୍ୱେଶ୍ଚନ୍ ପଚାରିବ? ଗଭର୍ଣ୍ଣମେଣ୍ଟ ଆଜ୍ଞା ଯେଉଁଟା ଭୁଲ କାମ କରୁଛି, ସେଇଟା କେତେ ବଡ଼ ଭୁଲ। ଦ୍ୱିତୀୟ ଜିନିଷ ଆଜ୍ଞା, ଗୋଟେ ସ୍ପୋର୍ଟସ୍ ପର୍ସନ୍ ସେ ତା'ର କେତେ କେତେ ସମୟ, କେତେ ଟାଇମ୍ ଏଠି ସ୍ପେଣ୍ଡ କରିଥିବ, ଏଫର୍ଟ ସ୍ପେଣ୍ଡ କରିଥିବ। ଗୋଟେ କୋଟା ଆପଣ ଯେତେବେଳେ ପ୍ରିଭିଲେଜ୍ ହିସାବରେ ଦେଲେ, ସେ ତ ଆଜ୍ଞା କିଛି ମାଗୁନି କି ତା'ର ମାନେ କିଛି ବେଗ୍ କରୁନି। ସେ ତା'ର ନିଜର ଦାବିଟା ରଖୁଛି ଆଜ୍ଞା। ସେ ତା ନିଜ ଦାବିଟା ରଖୁଛି କି ମୋତେ ଦିଆଯାଉ। କାହିଁ ଦିଆହେଉନି ଆଜ୍ଞା? ଏଇଟା ତ ବଡ଼ କ୍ୱେଶ୍ଚନ୍। ଗଭର୍ଣ୍ଣମେଣ୍ଟ ଆଜ୍ଞା ଯେଉଁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କରୁଛି, ପ୍ରୋପାଗାଣ୍ଡା ଦେଖାଉଛି କି ଆମେ ସ୍ପୋର୍ଟସ୍ ପର୍ସନ୍, ଓମେନ୍ କୋଟା ଏସବୁ ଜିନିଷ କରୁଛୁ, ଏବେ କାହିଁକି ୟୁଥ୍ମାନଙ୍କ ପାଇଁ କରୁନି କିଛି ଆଜ୍ଞା? ୟୁଥ୍ ମାନେ ଯାଇକି ବାହାରେ ଯାଇକି କାମ କରୁଛନ୍ତି, କେତେ ଜଣ ବାହାରକୁ ଗଲେଣି। ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଏଇଠିକା ୟୁଥ୍ମାନଙ୍କୁ ରଖିବା ପାଇଁ? କିଛି କରୁଛି? କିଛି କରୁନି। ଏଇ ଜାଗା ହେଉଛି ମୂଳ ମାନେ ମେନ୍ ଫାଉଣ୍ଡେସନ୍ ପଏଣ୍ଟ। ଗଭର୍ଣ୍ଣମେଣ୍ଟ ଏଇଟା କରିବା କଥା। ତାକୁ ଆଜ୍ ସୁନ୍ ଆଜ୍ ପସିବଲ୍ ତାକୁ ଗୋଟେ ସ୍ଥାୟୀ ଜବ୍ ଗୋଟେ ଦିଆଯାଉ। ମୋର ଆମମାନଙ୍କ ଦାବି ବି ସେଇଆ, ଗୋଟେ ସ୍ଥାୟୀ ଜବ୍ ଦିଆଯାଉ। As a tax paying citizen ଏ ଜିନିଷଟା ରଖାଯାଉ, ଗୋଟେ ଜବ୍ ଦିଆଯାଉ। ଗୋଟେ ହାଇକୋର୍ଟ ଯେତେବେଳେ ଦେଇଛି ଗୋଟେ ଅର୍ଡ଼ର, ତାକୁ ବି ଗୋଟେ ରେସପେକ୍ଟ କରାଯାଉ। ହାଇକୋର୍ଟର ଅର୍ଡ଼ର କେମିତି ରେସପେକ୍ଟ କରୁନାହାନ୍ତି ଆଜ୍ଞା? ଗଭର୍ଣ୍ଣମେଣ୍ଟ ଆ ଦେହରେ କିଛି ନେବ ନା ନାହିଁ ଆକ୍ସନ୍, ସେଇଟା ବି ମୂଳ ଜିନିଷ। କିଛି ଗୋଟେ ଆଜ୍ଞା, କିଛି ଗୋଟେ ଅଥରିଟି ବି କିଛି ନାହିଁ, ଯିଏକି କିଛି କହୁଛି, କ'ଣ କହୁଛି, କମ୍ୟୁନିକେସନ୍, କ୍ଲିଅର୍ କମ୍ୟୁନିକେସନ୍ ନାହିଁ ଆଜ୍ଞା। ଏହା କ'ଣ? ଠିକ୍ ଅଛି, thank you.
ମୋ ନାଁ ଲୋନା ନାୟକ। ମୁଁ ବିଗତ 30 ବର୍ଷ ହେଲା ଚାକିରି କରୁଛି on women empowerment and development ସେକ୍ଟରରେ। ଅର୍ଚ୍ଚନା କାନୁନଗୋ ଯିଏକି ଜଣେ ସ୍ପୋର୍ଟସ୍ ପର୍ସନ୍ ଏବଂ ଅନେକ ରେକଗ୍ନିସନ୍ ପାଇଛନ୍ତି ଗଭର୍ଣ୍ଣମେଣ୍ଟରୁ, ତା ଛଡ଼ା ସିଏ ପାଠରେ ବି ବହୁତ ଭଲ। ସିଏ UGC clear କରିଛନ୍ତି, SRF clear କରିଛନ୍ତି, ହାଇଲି କ୍ୱାଲିଫାଏଡ଼୍।
50ଟା ତାଙ୍କର ପବ୍ଲିକେସନ୍ ଅଛି ଏବଂ ସ୍ପୋର୍ଟସ୍ ପର୍ସନ୍। ସେ ଏମିତିରେ ବି ଡିଜର୍ଭ କରନ୍ତି କି ଏଜୁକେସନାଲ୍ ଲାଇନ୍ରେ ତାଙ୍କୁ କୌଣସି ନା କୌଣସି ଚାକିରି ପାଇବା ପାଇଁ। ସେ OPSC ବି କ୍ଲିଅର୍ କରିଛନ୍ତି। ତା ଛଡ଼ା ମୁଁ ଜାଣିବା ପାଇଁ ପାଇଲି ଯେ ଏତେ କ୍ୱାଲିଫାଏଡ଼୍ ଆଉ ସ୍ପୋର୍ଟସ୍ ପର୍ସନ୍ ହେଇକି ବି ତାଙ୍କୁ ଯାହା ନ୍ୟାୟ ଧାର୍ଯ୍ୟରେ ଯାହା ମିଳିବା କଥା ତାହା ମିଳିନାହିଁ। ଏହା ଏକ କେବଳ ଅର୍ଚ୍ଚନା କାନୁନଗୋଙ୍କ ପାଇଁ ନୁହଁ, ପ୍ରତ୍ୟେକ ଲେଡ଼ି ଯିଏକି ପାଠ ପଢ଼ୁଛନ୍ତି, ଝିଅ ମାନେ ଯେଉଁମାନେ ପାଠ ପଢ଼ିକି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏକ ଭେରି ଡିସ୍କରେଜିଂ ଫ୍ୟାକ୍ଟର, ଯେଉଁଟାକି ପ୍ରଗତି ସ୍ତ୍ରୀ ଲୋକମାନଙ୍କର ଏବଂ ଝିଅମାନଙ୍କର ଇଏରେ ବାଧା ସୃଷ୍ଟି କରିବ। ତେଣୁ ମୁଁ ଅନୁରୋଧ କରେ ସରକାରଙ୍କୁ କି ଏ ପ୍ରତି ଧ୍ୟାନ ଦେବେ ଏବଂ ଯେଉଁ 1% କୋଟା ଅଛି ତାର ମଧ୍ୟ ସତ୍ ଉପଯୋଗ କରିବେ। ସେଥିପାଇଁ ଆମେ ଗଭର୍ଣ୍ଣରଙ୍କୁ ଦେଖା କରିବା ପାଇଁ ଆସିଛୁ। Thank you.